ଜମ୍ମୁ କାଶ୍ମୀର ପହଲଗାଁव ଆତଙ୍କୀ ହମଲା। ମୃତକଙ୍କ ମଧ୍ୟରେ ଜଣେ ନୌସେନା ଓ ଜଣେ ଗୋଇନ୍ଦା ଅଧିକାରୀ। ମାଷ୍ଟରମାଇଣ୍ଡ ସୈଫୁଲ୍ଲା କାସୁରୀ ଓରଫ ଖାଲିଦ ସାଉଦି ଆରବ ଗସ୍ତରୁ ଫେରିବା ମାତ୍ରେ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟାରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ବିଶ୍ୱର ବହୁ ରାଷ୍ଟ୍ର ମୁଖ୍ୟଙ୍କ ନିନ୍ଦା। ପଦାକୁ ଆସୁଛି ଆତଙ୍କୀ ହମଲା ଘଟଣାର ଲୋମହର୍ଷକ ଚିତ୍ର। ଆକ୍ରମଣ ଲାଗି ପୂର୍ବରୁ ପ୍ରସ୍ତୁତ ଥିଲେ ଲସ୍କର ଆତଙ୍କୀ। ଆର୍ମି ବେଶ ସହ ହାତରେ ଥିଲା ବିପୁଳ ଅତ୍ୟାଧୁନିକ ଅସ୍ତ୍ର। ଗୁଳି ମାରିବା ପୂର୍ବରୁ ପଚାରିଥିଲେ ଧର୍ମ ସମ୍ପର୍କରେ। କଲମା ଶବ୍ଦ ଉଚ୍ଚାରଣ କରିନଥିବା ପର୍ଯ୍ୟଟକଙ୍କୁ କରିଥିଲେ ହତ୍ୟା। ଖୁସି ମନାଇବା ଲାଗି ପରିବାର ସହ ଭୂସ୍ୱର୍ଗକୁ ଯାଇଥିଲେ ବାଲେଶ୍ୱରର ପ୍ରଶାନ୍ତ ଶତପଥୀ। ଆତଙ୍କୀଙ୍କ ହମଲାରେ ସ୍ୱର୍ଗକୁ ଚାଲିଗଲେ ପ୍ରଶାନ୍ତ। ସାରଗା ଇଶାଣୀର ବାସିନ୍ଦା ହୋଇଥିବା ସୂଚନା। 3 ଦିନ ତଳେ ପତ୍ନୀ ଓ ପୁଅଙ୍କ ସହ ଯାଇଥିଲେ ପର୍ଯ୍ୟଟନରେ। ସ୍ଥାନୀୟ ଅଞ୍ଚଳରେ ଶୋକ। ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ରାଜ୍ୟରେ ବଢୁଛି ଶିଶୁ ନିଖୋଜ ଘଟଣା। ଭଦ୍ରକ ଚାନ୍ଦପାଲିରେ ନାବାଳିକା ନିଖୋଜ। 28 ଦିନ ହେଲା ମିଳୁନି ପତ୍ତା। ପୋଲିସ ହାତ ଖାଲି। ଚଳିତ ବର୍ଷ ଦେଇଥିଲେ ମାଟ୍ରିକ ପରୀକ୍ଷା। ଯୁବକ ଅପହରଣ କରିଥିବା ସନ୍ଦେହ। ବାଂଶଡ଼ା ଥାନାରେ ଅଭିଯୋଗ। ପୋଲିସର ତନାଘନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ମିଳିବ ନାହିଁ ତ୍ରାହି। 46 ଡିଗ୍ରୀ ପାର କରିପାରେ ତାପମାତ୍ରା। ଆଜି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଗତକାଲି ଏପ୍ରିଲ ମାସର ସର୍ବୋଚ୍ଚ ତାପମାତ୍ରା ଭାଙ୍ଗିଥିଲା ଝାରସୁଗୁଡ଼ା। ଆଜି ସ୍ଥାନରେ କାଳବୈଶାଖୀ ସମ୍ଭାବନା। ପ୍ରବଳ ଖରା ପାଇଁ ଆଜିଠୁ ସ୍କୁଲ ଛୁଟି। ରାଜସ୍ୱ ମନ୍ତ୍ରୀଙ୍କ ଘୋଷଣା। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ହେବନି ପାଠପଢ଼ା। ହଷ୍ଟେଲରେ ରହିପାରିବେ ଛାତ୍ରଛାତ୍ରୀ। ପ୍ରଭାବିତ ହେବନି ପୂର୍ବ ନିର୍ଦ୍ଧାରିତ ପରୀକ୍ଷା। ଅଙ୍ଗନବାଡ଼ି ପାଇଁ ମଧ୍ୟ ନିୟମ ଲାଗୁ। ଘରକୁ ପଠାଯିବ ଖାଦ୍ୟ। ନିର୍ଦ୍ଦେଶ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସବୁକିଛି ଉଜାଡ଼ି ଦେଲା କାଳବୈଶାଖୀ। ଠିକ୍ ଅମଳ ସମୟରେ ଉଜାଡ଼ି ଦେଲା ଫସଲ। ହେକ୍ଟର ହେକ୍ଟର ଜମିରେ ଭିଜୁଛି କଞ୍ଚା ଧାନ। କ୍ଷୟକ୍ଷତି ଦେଖି ଚିନ୍ତାରେ ବାଙ୍କି ତମପଡ଼ା ବ୍ଲକର ଚାଷୀ। ସରକାରୀ ସହାୟତା ଅପେକ୍ଷାରେ ଅନ୍ନଦାତା। ଉପଜିଲ୍ଲାପାଳ କହିଲେ, କ୍ଷୟକ୍ଷତି ଆକଳନ ପରେ ଯୋଗାଇ ଦିଆଯିବ କ୍ଷତିପୂରଣ। ସମସ୍ୟା ଘେରରେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲ। ଲିଫ୍ଟ ପରିଚାଳନା ନାଁରେ ମହାଦୁର୍ନୀତି ଅଭିଯୋଗ। ଜରୁରୀକାଳୀନ ୱାର୍ଡ ବି କାମ କରୁନି ଲିଫ୍ଟ। ଦରମା ଓ ରକ୍ଷଣାବେକ୍ଷଣ ପାଇଁ ବାର୍ଷିକ ଖର୍ଚ୍ଚ ହେଉଛି 70 ଲକ୍ଷ ଟଙ୍କା। ଅସନ୍ତୋଷ ପ୍ରକାଶ କଲେ ରୋଗୀ, ସମ୍ପର୍କୀୟ ଓ ସମାଜସେବୀ। ଡିନ୍ଙ୍କ ପ୍ରତିକ୍ରିୟା, ନିଆଯିବ କାର୍ଯ୍ୟାନୁଷ୍ଠାନ।